ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ପୁରୀ ଚତୁର୍ଥ ପ୍ରତିଷ୍ଠା ଦିବସ 2023। ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ଚତୁର୍ଥ ବର୍ଷରେ ପାଦ ଥାପିଛି। ଏହି ଅବସରରେ ସଂସ୍କୃତି ଭବନ ପୁରୀଠାରେ 15 ଏପ୍ରିଲ 2023 ତାରିଖ ଶନିବାର ସନ୍ଧ୍ୟାରେ ପାଳନ ହୋଇଅଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ସମ୍ମାନିତ ଅତିଥି ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ମହାରଣା ଓ ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀଯୁକ୍ତ ସରୋଜ ସ୍ୱାଇଁ, ମ୍ୟୁନିସିପାଲିଟି ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ତଥା ପୁରୀ ବାହାରର ସାମାଜିକ ଅନୁଷ୍ଠାନ Lions Club, Art of Living, Patanjali ପରିବାରକୁ ସମ୍ମାନିତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଶାନ୍ତି ନୃତ୍ୟ ସଙ୍ଗୀତ ପରିଷଦ ପୁରୀ, ୟୁରୋଟେକ୍ ଡ୍ୟାନ୍ସ ଗ୍ରୁପ, କୁନି କୁନି କଳା ପ୍ରତିଭାମାନେ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ବିନୋଦ ପଟ୍ଟନାୟକ, ଗୀତାଞ୍ଜଳି ପଣ୍ଡା, ହିତବ୍ରତ ବାହିନୀପତି, ସର୍ବେଶ୍ୱର ବେହେରା, ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ବିଦ୍ୟୁତ ମିଶ୍ର, ହରିହର ବେହେରା, ପୂର୍ଣ୍ଣିମା ରଥ, ସୁରେଶ କୁମାର ସାହୁ, ସୁଦେଶ ପଣ୍ଡା, ରାକେଶ ଦାସ, ମନୋରଞ୍ଜନ ଜେନା, ସନ୍ତୋଷ ବେହେରା, ଚନ୍ଦ୍ର ଜେନା ସହଯୋଗ କରିଥିଲେ। ଶେଷରେ ଅଧ୍ୟକ୍ଷା ସୁଚରିତା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।